ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ବଳଭଦ୍ରଙ୍କ ଠାକୁରଙ୍କର ଆଜି ଜନ୍ମଦିନ ତ ଆଜି ପଡ଼ୁଛି, ତା ସହିତ ଆମର ଘରେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେବ, ତା ସହିତ ଶ୍ରାଦ୍ଧ ହେବ। ରାକ୍ଷୀ ପୂର୍ଣ୍ଣିମା ପର୍ବଟା କେମିତି ଟିକେ ବନ୍ଦ କରିଦେବ ଶ୍ରାଦ୍ଧ ଟାଇମ୍ରେ। ତ ଏଇଆ ତ ମୋର ରୋଷେଇ ଚାଲିଛି, ମାନେ କହିବାକୁ ଗଲେ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ 10ଟା ପୂର୍ବରୁ ମୋର, ମାନେ 10ଟା ବାଜିବାକୁ 15-20 ମିନିଟ୍ ଥିଲା, ମୋର ରୋଷେଇ ଅଲରେଡ଼ି ସରିଯାଇଛି। ତ ଯେହେତୁ ଶ୍ରାଦ୍ଧ ଅଛି, ପିଣ୍ଡ ପଡ଼ିବନି, ତ ସେଥିପାଇଁକି ବାସ୍ ଏଇଠି ସବୁ ଯାକ ମୁଁ ରଖିଦେଇଛି। ଯେହେତୁ କିଚେନ୍ ଆମର ଛୋଟ, ତ ସେଠି ମୁଁ ରଖିଦେଇଛି। ଆଉ କେତେ ଆଇଟମ୍ ଏପଟେ ବି ଏପଟ ସାଇଡ଼୍ରେ ଅଛି। ତ ଦେଖିପାରୁଥିବେ, କାକରା ପିଠା ମୁଁ କରିକି ରଖିଛି, ଯେଉଁଟା ବ୍ରାହ୍ମଣ ଆସିକି ବାହାରେ ପତ୍ର ହେରିକା ସବୁ ଥୁଆଥୁଇ କରିସାରିଲା ପରେ ତ ତାପରେ ଆମେ ଘରେ ବନେଇକି ଖାଇବୁ। ତ ମୁଁ ଅଧିକା ଛାଣିନି, ତ କାରଣ ବ୍ରାହ୍ମଣ ନ କଲେ କେହି ଖାଇବେନି ଆଉ ରଖିଦେଲେ ଭଲ ଲାଗିବନି, ସେଥିପାଇଁକି ତ ଗରମା ଗରମ ବନେଇବୁ, ଖାଇବୁ। ତ ଯେହେତୁ ରାକ୍ଷୀ ବାନ୍ଧିବାକୁ ନଣନ୍ଦ ଆସିବେ, ତ ସେମାନଙ୍କୁ ସବୁ କୁହାହେଇଛି ଆଜି ଘରେ ଖାଇବା ପାଇଁକି ଖାଇବେ। ବଟ୍ ଟିକେ ଯେହେତୁ ଜୋଇଁ ଆସୁଛନ୍ତି, ତାଙ୍କ ପାଇଁ ଟିକେ ସ୍ପେଶାଲ୍ ରହୁଛି, ଛତୁ ହେବ, ମାନେ ମସରୁମ୍ ହେବ ଟିକେ। ବଟ୍ ଏଇସବୁ କାମ ସରିଲା ପରେ ତ ଦେଖିପାରୁଥିବେ, ଏଠି ମୁଁ ଥାଳି ବଗେରା ସବୁ ରେଡ଼ି କରିକି ରଖିଛି। ତ ଦେଖିପାରୁଥିବେ, ସେଠି ସବୁ ମିଠା ଥୁଆ ହେଇଛି, ଏଠି ସବୁ ରାକ୍ଷୀ ଥୁଆ ହେଇଛି। ତ ଏଇଟା ଦେଇଛନ୍ତି ସେ ଯେଉଁ ନଣନ୍ଦ ଆସିଥିଲେ, ବୁଢ଼ିଆ ନାନୀ ଯିଏ ମାମୁଁ ଘର, ତାଙ୍କର ସେ ପଠେଇଛନ୍ତି ରାକ୍ଷୀ ହଜବେଣ୍ଡଙ୍କ ପାଇଁକି। ଆଉ ଏତେ ସାରା ରାକ୍ଷୀ, ଏଇ ଯେଉଁ ତିନିଟା ରାକ୍ଷୀ, ଏଗୁଡ଼ା ସବୁ ଗେଲୁର ଝିଅ ବାନ୍ଧିଥାନ୍ତା, କିନ୍ତୁ ଅଂଶୁ ଭାଇନା ତାର ଆସିନାହାନ୍ତି ଆଉ ଝିଅ ଯାଇନି ଆଉ ତା ଟୁନା ଭାଇନା ବି ଆସିନି। ତ ସମସ୍ତେ ଆସିଲା ପରେ ବନ୍ଧାବନ୍ଧି ସବୁ ଷ୍ଟାର୍ଟ ହେବ। ତ ଏଇଠି ରହିଲା ଆମର ସଞ୍ଚା ବି ରେଡ଼ି ହେଇକି ରହିଛି, ତ କିଛି ଏଇ ଟାଇପ୍ର। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ହଜବେଣ୍ଡ ନେଇକି ଯିବେ ଝିଅକୁ ଭୁବନେଶ୍ୱର। ତ ଦେଖାଯାଉ କେତେବେଳେ ଯାଉଛନ୍ତି, କ'ଣ କରୁଛନ୍ତି। ଜଲ୍ଦି ଜଲ୍ଦି କାମ ସରିଲା ପରେ ହିଁ ଯାହା ହେବ। ବଟ୍ ମୁଁ ଯାଇପାରିବିନି, ଯେହେତୁ ଏମାନେ ସମସ୍ତେ ଥିବେ, ତ ମୁଁ ଯାଇପାରିବିନି। ତ ଆଉ ଫିର୍ ବି ସେଠିକି ଗଲେ ବି ଭାଇ ନାହିଁ, ଭାଇ ଯାଇକି ବ୍ରହ୍ମପୁରରେ, ତ ସେଥିପାଇଁକି ତା ପାଖକୁ ଅଲରେଡ଼ି ମୁଁ ରାକ୍ଷୀ ପଠେଇ ଦେଇଛି। ତ ଏଇଆ, ତ ସେ ଯିବ ତା ଭାଇନାକୁ ବାନ୍ଧିବା ପାଇଁକି, ତ ମୁଁ ତ ବାନ୍ଧି ପାରିବିନି, ତ ସେ ସେଠି ତ ରାକ୍ଷୀ ମୁଁ ଅଲରେଡ଼ି ପଠେଇ ସାରିଥିଲି ତାକୁ। ତ ଏଇଆ, ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ, ତ ଆପଣମାନଙ୍କ ସହିତ ମୁଁ ଯେମିତି ସେୟାର କରେ, ତ ଆଜି ବି ସେମିତି ସେୟାର କରିବି। ବହୁତ ସାରା ମଜାମସ୍ତି ଯାହା ବି କିଛି ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସରିଯାଉ, ବ୍ରାହ୍ମଣ ଜଲ୍ଦି ଆସିଯାଉ। ଆମେ ଯାକେ କିଛି ବି ଖାଇନୁ, ଉପାସରେ ଅଛୁ। ତ ମୁଁ ଯେମିତି ଆପଣମାନଙ୍କୁ କୁହେ, ମୁଁ ରେଗୁଲାର ଯେମିତି ଯାହା ବି ଘରେ ଥାଏ, ମୁଁ ସେମିତି ହିଁ ଆପଣମାନଙ୍କ ସହିତ ବ୍ଲଗ୍ ବଗେରା ସେୟାର କରେ। ତ ଏତେ ବ୍ଲଗ୍ ବନେଇ ବୋଲି ଏତେ କାମ ଭିତରେ ଏତେ ମେକଅପ୍ ଫେକଅପ୍ ନେଇକି ଏ ଜିନିଷ ମୋ ଦ୍ୱାରା ହୁଏନି, ତ ଏଇଟା ପସିବଲ୍ ନୁହେଁ ମୋ ପାଇଁକି। ସୋ ଏଇଆ, ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ହଜବେଣ୍ଡ ବସିକି କାମ କରୁଛନ୍ତି, ତାଙ୍କ ଅଫିସ୍ କାମ ମୁଁ ଦେଖେଇବି ପରେ। ତ ଚାଲନ୍ତୁ, ପରେ କଥା ହେଉଛି ସେମାନେ ସବୁ ଆସି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ।
ତ ଶ୍ରାଦ୍ଧ ପାଇଁ ମୁଁ କ'ଣ ରୋଷେଇ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି।
ଭଜା।
ହ୍ୟାଲୋ, ଆମେ ଆମର ବର୍ତ୍ତମାନ ଅଫିସିଆଲି କାମ କରୁଛୁ ଟିକେ, ଯେହେତୁ ଆମେ ଆଗ କରିପାରୁନଥିଲୁ।
ସୋ ଭିଉଅର୍ସ, ବ୍ରାହ୍ମଣ ପଳେଇଲେଣି, ବାହାରେ ଦିଆ ସରିଲାଣି। ତ ବ୍ରାହ୍ମଣ ପଳେଇଲେଣି, ବାହାରେ ଦିଆ ସରିଲାଣି। ଏବେ ଭୋକ ହେଲାଣି, ତ ଖାଲି ପିଠା ବନେଇବ। ମାମୁଁ ଘର ଆସୁଛି।
ସୋ ଭିଉଅର୍ସ, ଦେଖୁଥିବେ, ନଣନ୍ଦ ଆସିକି ଏଠି ରାକ୍ଷୀ ବାନ୍ଧୁଛନ୍ତି ହଜବେଣ୍ଡକୁ। ତା ସହିତ ଭଣଜା ବି ଆସିଛନ୍ତି, ଭଣଜାକୁ ବି ଝିଅ ରାକ୍ଷୀ ବାନ୍ଧିବ। ଯେହେତୁ ଖାଇବା ପିଇବା ପ୍ରୋଗ୍ରାମ୍ ଥିଲା, ତ ସମସ୍ତେ ଯିଏ ଯାହାର ସବୁ ଖାଇକି ପଳେଇଲା ପରେ ମୁଁ ବାହାରିକି ଗଲି। ଯେହେତୁ ମୋର ଯିବାର ହିଁ ଟୋଟାଲି ନଥିଲା ଭୁବନେଶ୍ୱର, ହଜବେଣ୍ଡ ଯେହେତୁ ବାଧ୍ୟ କଲେ, ସେଥିପାଇଁ ମୁଁ ଗଲି। କହିଲେ, ତୁ ରାକ୍ଷୀ ପୂର୍ଣ୍ଣିମାରେ କେମିତି ଘରକୁ ଯିବୁନୁ? ଭାଇ ତ ନଥିଲେ ନଥାଉ, କିନ୍ତୁ ତୁ ଚାଲ ଯିବୁ, ଘରେ ଟିକେ ବୁଲିକି ଆସିବୁ, ବହୁତ ଭଲ ଲାଗିବ। ମୁଁ ତ ଅଲରେଡ଼ି ଭାଇ ପାଇଁକି ରାକ୍ଷୀ ପଠେଇ ଦେଇଥିଲି, ସେ ବି ଫଟୋ ଉଠେଇକି ପଠେଇଥିଲା ମୋତେ, ଯେହେତୁ ଭାଇ ବ୍ରହ୍ମପୁରରେ ଅଛି। ତ ଆମେ ଏଠି ମା ମଙ୍ଗଳାଙ୍କୁ ଟିକେ ମଥା ନୁଆଇକି, ଯେଉଁଟା କୁହନ୍ତି ମୁଣ୍ଡିଆ ମାରିକି, ଆମେ ଏଠି ବାହାରିଲୁ ଭୁବନେଶ୍ୱର। ତ ଦେଖିପାରୁଥିବେ କେତେ ପାଗ କେମିତି ହେଇଛି। ତ ଆକାଶ ପୁରା ମେଘୁଆ ମେଘୁଆ ହେଇକି ଅଛି, ବହୁତ ଭଲ ପାଗ ଥିଲା।
ବହୁତ ଭଲସେ ଆମେ ଯାଇକି ଘରେ ପହଞ୍ଚିଗଲୁ। ଯେହେତୁ ସକାଳୁ ଭୋରୁ ଉଠିକି ମୋର କାମ ସବୁ ଚାଲିଥିଲା, ତ ସେଥିପାଇଁ କି ଟିକେ ବି ରେଷ୍ଟ ମୁଁ ପାଇନି। ତ ସେମାନେ ଗଲା ପରେ ସାଙ୍ଗେ ସାଙ୍ଗେ ଘରକୁ ବାହାରିକି ମୁଁ ପଳେଇ ଆସିଥିଲି। ତ ଏଇଠି ଝିଅ ଗାଡ଼ିରେ ଶୋଇପଡ଼ିଥିଲା। ତାପରେ ଫାଇନାଲି ଆମେ ସେ ଘରେ ପହଞ୍ଚିଗଲୁ। ତ ସାଇଡ଼୍ରେ ଫଟୋ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଭାଇ ହାତରେ ରାକ୍ଷୀ ବାନ୍ଧିଛି, ତା ଫଟୋ ଉଠେଇକି ସେ ମୋତେ ପଠେଇଥିଲା, ମୁଁ ଏଇଟା ଆଡ଼୍ କରିଦେଇଛି। ଆଉ ଏଠି ନାନୀର ପୁଅକୁ ଝିଅ ରାକ୍ଷୀ ବାନ୍ଧି ସାରିଲାଣି। ତ ଏଠି ତାକୁ ମାଗୁଛି, ମୋତେ ଗିଫ୍ଟ ଦେ। ତ ଭାଇ, ନାନୀର ପୁଅ ଏଠି ଛେନାପୋଡ଼ ଖାଉଛି। ତ ସେ କହିଲା, ଗିଫ୍ଟ ଦେ, ଗିଫ୍ଟ ଦେ। ତାକୁ ସେ ଡୋନଟ୍ସ ବଗେରା ଦେଲା। ଯେହେତୁ ଛୋଟ ଅଛନ୍ତି, ଚକୋଲେଟ୍ସ ବଗେରା ଏଇଗୁଡ଼ାକ। ତ ସେ କହିଲା ବି ତଥାପି ମୁଁ ଆହୁରି ଗିଫ୍ଟ ଦେବି ତୋତେ ପଛରେ। ତ ଏଇଆ। ତ ଦେଖନ୍ତୁ, ଭାଇ ଭଉଣୀ ଯାକ ଖାଇ ପିଇ ସାରିଲେଣି। ଇଏ ରେଡ଼ି ହେଇଗଲାଣି ଟିକେ ବୁଲିବାକୁ, ଖେଳିବାକୁ, ତଳକୁ ଯିବ ବୋଲି। ତ ତାପରେ ଆମେ ବାହାରିକି ପଳେଇ ଆସିଥିଲୁ ଘରକୁ ଆସିବୁ ବୋଲି। କିନ୍ତୁ ହଜବେଣ୍ଡ କହିଲେ, ଚାଲିଯିବା, ମୁଭି ଦେଖିକି ଆସିବା କହିକି ନେଇକି ଗଲେ। ତ ମୋର ଆଦୌ ଇଚ୍ଛା ନଥିଲା। ଯେହେତୁ ସକାଳୁ ଉଠିକି ଏତେ ସାରା ମୁଁ କାମ କରିଥିଲି, ମୋର ଆଦୌ ଇଚ୍ଛା ନଥିଲା। ତ ଘରେ ଯାଇକି କେମିତି ପହଞ୍ଚିଯାଏ, ଯେହେତୁ ଝିଅର ସବୁ କ୍ଲାସ୍ ବନ୍ଦ ହେଇଯାଉଛି, ସଣ୍ଡେ ବି ଥିଲା, ବହୁତ ସାରା କାମ ଅଛି। ତ ଖୁଦୁରୁକୁଣୀ ଥିଲା ରବିବାର ଦିନ, ତା ସହିତ ଶ୍ରାବଣ ମାସ ଲାଷ୍ଟ, ଘରେ କେମିତି କ'ଣ ରୋଷେଇ ହେବ, ଏତେ ସାରା କାମ, ଜିନିଷପତ୍ର ସବୁ ପଡ଼ିଥିବ। କାହିଁକିନା ଆମେ କିଛି ବି ବେଶୀ କାମ ନ କରିକି, ମାନେ ରୋଷେଇ ହେଇଥିଲା ନା, ସେ ସବୁ ବାସନ ଗୁଡ଼ାକ ଥିବ, କିଛି କାଢ଼ି ନଥିଲା। ରାତିରେ ତ କାଢ଼ି ହେବନି, ରବିବାର ଦିନ ସବୁ କାଢ଼ିବାକୁ ପଡ଼ିବ, କାହିଁକିନା ଗଲେ ତ ଲେଟ୍ ହେଇଯାଇଥିବ। ତ ଆମେ ମୁଭି ଦେଖିକି ଘରକୁ ଆସିଥିଲେ। ତ ବାପ ଝିଅ କଥାବାର୍ତ୍ତା ହେଇକି, ଦେଖିପାରୁଥିବେ, ବ୍ଲାଙ୍କେଟ୍ ଧରିକି ଝିଅ ଆସିଛି। ତ ମୁଁ ଟୋଟାଲି ଯାହା ଯେମିତି ଘରେ ପିନ୍ଧିଥିଲି, ସେମିତି ହିଁ ପଳେଇଥିଲି, ଯେହେତୁ ଘରକୁ ତ ଯାଉଛି। ତ ୟାଙ୍କର ପଛରେ ପ୍ଲାନ୍ ହେଇଛି ଯେ ଏମିତି ଏମିତି ଯିବେ ବୋଲି, ତ ଟିକେଟ୍ ବଗେରା କରିଦେଇଥିଲେ। ତ ଆମେ ମାନେ ବାଧ୍ୟ ଯିବା ପାଇଁକି। ତ ଆମେ ଯାଇକି ଟିକେ ଖାଇଦେଲୁ ବାହାରେ କିଛି। ତ ତାପରେ ମୁଭି ଦେଖିବା ପାଇଁ ପଶିଲୁ। ତ ଆମେ ଦେଖିଥିଲୁ, 9ଟାରେ ମୁଭି ଦେଖିଲୁ। ରାତି 12ଟା ବେଳକୁ ଆମେ ଘରକୁ ଆସି, 12ଟା 12:30 ହେଇଯାଇଥିଲା, ଆମେ ଘରକୁ ବ୍ୟାକ୍ କରିଥିଲୁ। ତ ଏଇଆ। ତ କେଉଁ ମୁଭି କ'ଣ ଦେଖିଛୁ, ଆପଣ ପଛରେ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। କିଛି କ୍ଲିପ୍ ଆଡ଼୍ କରିଦେବି, କିନ୍ତୁ ମୁଁ ମ୍ୟୁଜିକ୍ ଦେବିନି, ଆପଣ ଖାଲି ଦେଖିପାରିବେ, ନହେଲେ କପିରାଇଟ୍ ପଳେଇ ଆସିବ, ସେଥିପାଇଁକି। ତ ଦେଖିପାରୁଥିବେ, ଝିଅ ବହୁତ ଭଲସେ ଏନ୍ଜୟ କଲା। ତ ଏଇଠି ଦେଖିପାରୁଥିବେ, ଇଣ୍ଟରଭାଲ୍ ଯେତେବେଳେ ଚାଲିଥିଲା, ବସିକି ବାଲକୋନିରେ ଦେଖୁଥିଲା। ତ ମୁଁ ତ ପୁରାପୁରି ଫ୍ଲାଟ୍ ହେଇଯାଇଥିଲି କହିବାକୁ ଗଲେ। ମୁଁ ଟୋଟାଲି ଇଚ୍ଛା ନଥିଲା ସିଟ୍ରୁ ଟୋଟାଲି ଉଠିବା ପାଇଁକି। ତ ଟିକେ ହଜବେଣ୍ଡ କଫି ଆଣିଥିଲେ, ଜଷ୍ଟ ଟିକେ ମୁଁ କଫି ପିଇଥିଲି, ବାସ୍ ସେତିକି। ତ କେମିତି ଘରକୁ ଯିବି, ଏତେ ବାଟ, ଯେହେତୁ ଆମକୁ ପୁରୀ ବ୍ୟାକ୍ କରିବାର ଥିଲା। ତ ଏଇଆ। ତ ଯେହେତୁ 3D movie ଥିଲା, ତ ଆମେ ସେଠୁ ଚଷମା ଆଣିଥିଲୁ 50 ଟଙ୍କା ଦେଇକି। ତ ସେଇଟା ପୁଣି ଯେତେବେଳେ ମୁଭି ସରିବ, ଆମେ ସେଇଟାକୁ ରିଟର୍ଣ୍ଣ କରିକି ଆମେ ଆସିଥିଲୁ। ତ ଏମିତି ଜିନିଷ ତ କିଛି କେହି ଜାଣିନଥିବେ ଯଦି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ମୁଁ କହୁଛି, ମୋ ସାଙ୍ଗେ ଟୋଟାଲି ତୁ ଲାଗନା, ମୁଁ ବସିଛି। ତ ମୁଭି ସରିଗଲା। ତ ଦେଖିପାରୁଥିବେ, ଆମେ ଏଠି ବାହାରୁଛୁ ଏବେ ଘରକୁ ଯିବା ପାଇଁକି। ତ ଲାଷ୍ଟକୁ ଆପଣମାନଙ୍କ ସହିତ ମୁଁ କ୍ଲିପ୍ ଆଡ଼୍ କରିଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରାକ୍ଷୀ ପୂର୍ଣ୍ଣିମାରେ ଆମେ କ'ଣ କଲୁ, କ'ଣ ନାହିଁ। ତ ଜୟ ଜଗନ୍ନାଥ, ଆପଣମାନେ ଏନ୍ଜୟ କରନ୍ତୁ।